ଚଢେଇ। ଗୋଟେ ଜଙ୍ଗଲରେ ଏକ ଚଢେଇ ରହୁଥିଲା। ସେ ତା ପାଇଁ ଏକ ଘର ବନେଇଥିଲା। ସେ ଆଉ ତାର ଛୁଆମାନେ ସେ ଘରେ ଭିତରେ ରହୁଥିଲେ। ଅଚାନକ ବର୍ଷା ଋତୁ ଆସିଗଲା ଆଉ ଜୋରରେ ବର୍ଷା ହେଲା। ଚଢେଇ ଆଉ କୁଆଡ଼େ ଯାଇପାରିଲାନି। ଥରେ ଜୋରରେ ପବନ ବହିବାକୁ ଲାଗିଲା, ଯାହାଦ୍ୱାରା ଚଢେଇର ଘର ଉଡ଼ିଯାଇ ଦୂରରେ ପଡ଼ିଲା। ଚଢେଇ ତାର ଛୁଆ ବର୍ଷାରେ ପୂରାପୂରି ଭିଜିଗଲେ ଆଉ ତାକୁ କିଛି ବାଟ ବି ଦେଖାଗଲାନି। ପୁଣି ଚଢେଇ ତାର ଛୁଆଙ୍କୁ ନେଇ କୁଆର ଘରକୁ ଗଲା ଆଉ ତା କବାଟକୁ ବାଡ଼େଇ କହିଲା, କୁଆ, କ'ଣ ତୁମ ଘରେ ରହିବାକୁ ମିଳିବ? ପ୍ରବଳ ବର୍ଷା ଯୋଗୁଁ ମୋ ଘର ଉଡ଼ିଗଲା ଆଉ ମୋ ପିଲାମାନେ ବର୍ଷାରେ ଭିଜି ଯାଇଛନ୍ତି। ଦୟାକରି କବାଟ ଖୋଲ। କୁଆ କହିଲା, ତ ମୁଁ କ'ଣ କରିବି? ଚଢ଼େଇଟି ମନ ଦୁଃଖରେ କହିଲା, ବର୍ଷା ବନ୍ଦ ହେଲା ଯାଏ ଆମେ ତୁମ ଘରେ ରହିବୁ। ଟିକେ କବାଟ ଖୋଲ, ମୋ ପିଲାମାନେ ଥଣ୍ଡାରେ ଥରୁଛନ୍ତି। ହେଲେ ସେ କୁଆଟି କହିଲା, ମୋ ପିଲାମାନେ ବି ଘରେ ଏବେ ଏବେ ଶୋଇଛନ୍ତି। ଯଦି ମୁଁ କବାଟ ଖୋଲିବି, ଥଣ୍ଡା ପବନ ଯୋଗୁଁ ସେ ଉଠି ପଡ଼ିବେ। ଏହିପରି କୁଆଟି ମନା କଲା ଆଉ କବାଟ ଖୋଲିଲା ନାହିଁ। ବିଚରା ଚଢ଼େଇଟି ତା ପିଲାମାନଙ୍କୁ ନେଇ ସେଠି ଚାଲିଗଲା। ପୁଣି କିଛି ଦିନ ବିତିଗଲା। ସେହିପରି ଚଢ଼େଇର କବାଟ ବି କେହି ଜଣେ ବାଡ଼େଇଲା। ସେ ଆସି ପଚାରିଲା, କିଏ? ତାକୁ ଉତ୍ତର ମିଳିଲା ଯେ, ଚଢ଼େଇ, ମୁଁ କୁଆ। ମୋ ଘର ବର୍ଷା ଆଉ ପବନ ଯୋଗୁଁ ଭାଙ୍ଗିଗଲା। ମୋ ପିଲାମାନେ ବର୍ଷାରେ ଭିଜି ଯାଇଛନ୍ତି। ଦୟାକରି କବାଟ ଖୋଲ। ଆଜି ରାତିଟା ଆମେ ତୁମ ଘରେ ରହିବୁ। ଚଢ଼େଇ କହିଲା, ଠିକ୍ ଅଛି, ତୁମେ ଭିତରକୁ ଆସିଯାଅ। ଏହା କହି ସେ କବାଟ ଖୋଲିଲା ଆଉ କୁଆ ଭିତରକୁ ଆସି ତା ପିଲାମାନଙ୍କୁ କୋଳରେ ଧରି ଶୁଆଇଦେଲା। କିଛି ଦିନ ପୂର୍ବରୁ କରିଥିବା ଚଢ଼େଇ ପ୍ରତି କାମ ତାର ମନେ ପଡ଼ିଗଲା ଆଉ ତାକୁ ବଡ଼ ଖରାପ ଲାଗିଲା। ସେ ଚଢ଼େଇକୁ କହିଲା, ମୋତେ କ୍ଷମା କରିଦିଅ ଚଢ଼େଇ। ଯେବେ ତୁମେ ମୋ ପାଖକୁ ଆସିଥିଲ, ମୁଁ ବି ତୁମକୁ ଭିତରକୁ ଆସିବାକୁ ଦେଇନଥିଲି। ହେଲେ ତୁମେ ମୋତେ ଆଉ ମୋ ପିଲାମାନଙ୍କୁ ରକ୍ଷା କଲ। ମୁଁ ତୁମର ଏହି ସାହାଯ୍ୟ କେବେ ବି ଭୁଲିବିନି। ଚଢ଼େଇଟି କହିଲା, କିଛି କଥା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ତୁମେ ଘର ତିଆରି ନ କରିଛ, ସେତେ ଦିନ ଯାଏଁ ଏଇଠି ରହିବ। କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଏହିପରି ପରିସ୍ଥିତିରେ କ'ଣ ଘଟିଥାଏ। ତୁମେ ବିଲକୁଲ ଚିନ୍ତା କରନି। କୁଆଟି କହିଲା, ଚଢ଼େଇ, ତୁମେ କେତେ ଭଲ। ତୁମେ ମୋତେ ବହୁତ ସାହାଯ୍ୟ କରିଛ। ଆଜିଠୁ ମୁଁ ତୁମର ଭଲ ସାଙ୍ଗ ହୋଇ ରହିବି ଆଉ ସବୁ ଖରାପ ସମୟରେ ବି ତୁମ ସହିତ ରହିବି। ଏହିପରି କୁଆ ଆଉ ଚଢ଼େଇ ସାଙ୍ଗରେ ରହିଲେ। କୁଆ ଚଢ଼େଇକୁ ସାହାଯ୍ୟ ନ କଲା ପରେ ବି ଚଢ଼େଇ କୁଆକୁ ସବୁ ପ୍ରକାର ସାହାଯ୍ୟ କଲା, ତାର ଭଲ ଗୁଣକୁ ପ୍ରକାଶ କଲା। ତ ଏଥିପାଇଁ ପିଲାମାନେ, ଖାଲି ସାହାଯ୍ୟ କରିଥିବା ବ୍ୟକ୍ତିକୁ ନୁହଁ, ବରଂ ସାହାଯ୍ୟ ନ କରିଥିବା ବ୍ୟକ୍ତିଙ୍କୁ ବି ଆମକୁ ସାହାଯ୍ୟ କରିବାକୁ ପଡ଼ିବ। ତାହେଲେ ଯାଇ ସିନା ସେମାନେ ଆମର ବି ସାହାଯ୍ୟ କରିବେ। ତୁମକୁ ଜଣାଅଛି, ଭଲ ପାଇବା ଏମିତି ଏକ ଗୁଣ ଯାହାକି ଘୃଣା ଆଉ ରାଗକୁ ବି ଭଲ ପାଇବାରେ ପରିଣତ କରିଦିଏ। ଯଦି ଆମେ କାହାକୁ ସାହାଯ୍ୟ କରିବାନି, ତ ଆମକୁ ବି କେହି ସାହାଯ୍ୟ କରିବେନି। ସମସ୍ତେ ତ ସେ ଚଢ଼େଇ ପରି ନୁହନ୍ତି ନା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆମ ସମ୍ପର୍କ ଟିଭି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।